ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ୬ ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଲଘୁଚାପ ପରେ ଜଣାପଡ଼ିବ ଏହା କେତେ ଘନୀଭୂତ ହେଉଛି ଏବଂ ବାତ୍ୟାର ରୂପ ନେବ କି ନାହିଁ, କେଉଁ ଦିଗରେ ରହିବ। ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବା ଓ ଗତି ଅସ୍ପଷ୍ଟ ରହିଛି। ଏପଟେ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ୮ ତାରିଖରେ ଯଦି ବାତ୍ୟା ସ୍ଥିତି ସ୍ପଷ୍ଟ ହୁଏ, ତେବେ ୧୨ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ଓ ତାପମାତ୍ରା ହ୍ରାସ ପାଇବ। ଜଳବାୟୁ ପରିବର୍ତ୍ତନ ସକାଶେ ବିଗତ କିଛି ବର୍ଷ ହେବ ଏପ୍ରିଲ ଓ ମେ ମାସ ବା ପ୍ରି ମନସୁନରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟା ରୂପ ନେଇଥିବା ଦେଖିବାକୁ ମିଳିଛି। ଶବନମ ମାଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ଶବନମ, ଆଉ କଣ ତଥ୍ୟ ରହୁଛି? କାରଣ ଯେଭଳି ଭାବେ ସ୍ପଷ୍ଟ ହୋଇନାହିଁ ବାତ୍ୟାର ଗତିକୁ ନେଇ କିମ୍ବା ବାତ୍ୟା ହେବ କି ନାହିଁ, ପ୍ରଭାବ କିଭଳି ରହିବ, ଏସବୁକୁ ନେଇ ଅପଡେଟ୍ ବର୍ତ୍ତମାନର କଣ ରହିଛି ଶବନମ?
ଦେଖନ୍ତୁ, ଅପଡେଟ୍ ନେବା ଘୂର୍ଣ୍ଣିବଳୟ ଏବଂ ଲଘୁଚାପର ସ୍ଥିତି କ'ଣ ରହିଛି। ଆମ ସହିତ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଆଣ୍ଡାମାନ ନିକୋବରରେ, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି ଏବଂ ଲଘୁଚାପ ନେଇକି ଗୋଟେ ଆକଳନ କରାଯାଉଛି, ତାହା ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହେଇଛି କି?
ଆମେ ଯେଉଁଭଳି ଆଗରୁ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଗୋଟିଏ ଘୂର୍ଣ୍ଣିବଳୟ ଉପରସ୍ଥ ବାୟୁମଣ୍ଡଳରେ ଆଜି ସକାଳେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ୬ ତାରିଖ ସକାଳ ପାଖାପାଖି ଗୋଟିଏ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ୮ ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ କ୍ରମଶଃ ଘନୀଭୂତ ହୋଇକି। ତେଣୁ ଏହାର ପ୍ରଭାବରେ ୫ ତାରିଖ ପାଖରୁ ୮ ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ କ୍ରମଶଃ ୪୦ରୁ ୫୦ କିଲୋମିଟର ବେଗରେ ପ୍ରବାହିତ ହେବ ୫ ତାରିଖ ପାଖରୁ ଏବଂ ବଢ଼ି ବଢ଼ିକି ୮ ତାରିଖ ସକାଳ ବେଳକୁ ଏହା ୫୫ରୁ ୬୫ କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ ୭୫ କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ସମୁଦ୍ର ଅଶାନ୍ତ ରହିବ, କୋହଲା ପାଗ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ୫ ତାରିଖ ପାଖରୁ ୮ ତାରିଖ ପର୍ଯ୍ୟନ୍ତ ସେହି ଅଞ୍ଚଳକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି ସେମାନେ ତୁରନ୍ତ ସେହି ଅଞ୍ଚଳରୁ ଦୂରେଇ ଯିବା ଉଚିତ। ଏବଂ ଯେତେବେଳେ ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ, ତାପରେ ସ୍ପଷ୍ଟ ଚିତ୍ର ଆସିବ ଯେ ଏହା କେଉଁ ଦିଗକୁ ଗତି କରିବ ଏବଂ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ କେତେ ତୀବ୍ରତାର ସହିତ ପହଞ୍ଚିବ। ତେଣୁ ବର୍ତ୍ତମାନ ପାଇଁ ଆମେ କୌଣସି ଲ୍ୟାଣ୍ଡଫଲ୍ର ସୂଚନା ଦେଇନାହୁଁ, କେଉଁ ଉପକୂଳରେ ପହଞ୍ଚିବ ତାର ପୂର୍ବାନୁମାନ କରାଯାଇ ନାହିଁ। କେବଳ ଆମେ ବର୍ତ୍ତମାନ ଏତିକି କହୁଛୁ, ଏହା ଲୋ ପ୍ରେସର ଏରିଆ ୬ ତାରିଖ ସକାଳେ ସୁଦ୍ଧା ଫର୍ମେସନ୍ ହେବା ପରେ ଏହା କ୍ରମଶଃ ଘନୀଭୂତ ହୋଇପାରେ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ।
ସାର୍, ଯଦି ଆଣ୍ଡାମାନ ନିକୋବର ସିରେ ଏଇଟା ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ଏବଂ ଲଘୁଚାପର ସମ୍ଭାବନା ରହିଛି, ଓଡ଼ିଶା ପ୍ରତି କ'ଣ ବିପଦ ରହିବ? ଓଡ଼ିଶାରେ ଏହାର ଏଫେକ୍ଟ କେତେ ରହିବ, ରହିପାରେ କି?
ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ ଯେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ। ଏହା ଯେଉଁ ଉପକୂଳ ଅତିକ୍ରମ କରିବ ବା ଯେଉଁ ଉପକୂଳ ପାଖାପାଖି ଆସି ପହଞ୍ଚିବ, ସେହି ଉପକୂଳ ଉପରେ ଏହାର ଅଧିକ ପ୍ରଭାବ ରହିବ। ଏହା ଅଧିକ ସ୍ପଷ୍ଟ ହେବ ଯେତେବେଳେ ୬ ତାରିଖ ସକାଳ ପାଖାପାଖି ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେତେବେଳେ ଆମେ କହିବା ଯେ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ପଡ଼ିବ।
ସାର୍, ଯଦି ବନ୍ଦର ଗୁଡ଼ାକୁ ଏବେ କେଉଁ ସୂଚନା ଦିଆଯାଇଛି ସେ ଅଞ୍ଚଳରେ?
ଏବେ ବନ୍ଦର ପାଇଁ ସୂଚନା ଦିଆଯାଏ ନାହିଁ। ବନ୍ଦରକୁ ସୂଚନା ଦିଆଯିବ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ। ବର୍ତ୍ତମାନ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ପାଇଁ ବନ୍ଦର ସୂଚନା ରହିଛି କେବଳ ୬ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ।
ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖିବା, ପାଗ କୋହଳ ରହିଛି ଏବଂ ଅନେକ ସ୍ଥାନରେ ବର୍ଷା ବି ରହିଛି ଏବଂ କ'ଣ ଏହା ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି ନା କାଳବୈଶାଖୀ ଯୋଗୁଁ ଏ ବର୍ଷାଟି?
ବର୍ତ୍ତମାନ ଯେଉଁ ବର୍ଷା ପବନ ଇତ୍ୟାଦି ଓଡ଼ିଶାରେ ହେଉଛି, ସାଧାରଣତଃ ଉପରଓଳି ସମୟରେ ହେଉଛି, ସନ୍ଧ୍ୟା ସମୟରେ, ତାହା ହେଉଛି କାଳବୈଶାଖୀ ବା ଯେଉଁ ଖରାଦିନିଆ ଯେଉଁ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ହୋଇଥାଏ ତାହା। ଏହା ଏ ଘୂର୍ଣ୍ଣିବଳୟ ସହିତ ଏହାର କୌଣସି ସମ୍ପର୍କ ନାହିଁ।
ସାର୍, ୫ ତାରିଖ ସକାଳ ବେଳେ ସ୍ପଷ୍ଟ ହେଇଯିବ କି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଉଛି କି ଏବଂ ତାହାର ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ?
୬ ତାରିଖକୁ ସ୍ପଷ୍ଟ ହେବ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ କେତେ ତୀବ୍ର ହୋଇପାରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ୬ ତାରିଖ ଦିନ ସ୍ପଷ୍ଟ ହେଇଯିବ ଯେ ଏହା କେଉଁ ବାଟ ଦେଇକି ଯିବ ଏବଂ ଓଡ଼ିଶା ଲଘୁଚାପ କେଉଁଠି ସୃଷ୍ଟି ହେଉଛି, କ'ଣ ତାର ପ୍ରଭାବ ରହିବ ଏବଂ ଯଦି ଆଣ୍ଡାମାନ ନିକୋବରରେ ଯେଉଁ ସୃଷ୍ଟି ହେଉଥିବା ଲଘୁଚାପଟି ଓଡ଼ିଶା ଉପରେ ପ୍ରଭାବ ପକାଇବ କି ନାହିଁ ଏବଂ ଲଘୁଚାପକୁ ନେଇକି ୬ ତାରିଖ ସକାଳେ ସମସ୍ତ ସ୍ଥିତି ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ଆମକୁ ସୂଚନା ଦେଉଥିଲେ।
ବିଲକୁଲ ଶବନମ, ୬ ତାରିଖ ଯାଏଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯାଇ ଆମେ କିଛି କହିପାରିବା ଏବଂ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରେ। ଏବଂ ଯଦି ମଧ୍ୟ ଇଏ ବାତ୍ୟାର ରୂପ ନିଏ ତାହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ଏବଂ କିଭଳି ଭାବେ ଏହାର ଗତି ରହିବ, ଏସବୁକୁ ନେଇ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦେନି ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।